ନମସ୍କାର ଦର୍ଶକ ବନ୍ଧୁ, ଜଣା ଅଜଣାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା ଏକ ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହାକି ଓଡ଼ିଶାର ଭୂଗୋଳ ଉପରେ ପର୍ଯ୍ୟବେସିତ। ଦର୍ଶକ ବନ୍ଧୁ, ଓଡ଼ିଶାର ବଣ ଜଙ୍ଗଲ, ପାହାଡ଼ ପର୍ବତ, ଝରଣା, ଏମିତି ଅନେକ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା ଉପରେ, ଭୂଗୋଳ ଉପରେ ଆଜିର ଜଣା ଅଜଣା ପର୍ଯ୍ୟବେସିତ। ଆଜିର ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରେ ମୋ ସାଙ୍ଗରେ ଅଛନ୍ତି ଚାରୋଟି ଦଳରେ ଚାରୋଟି ସ୍କୁଲର ପ୍ରତିଯୋଗୀମାନେ। ତାହେଲେ ଆସନ୍ତୁ ନା, ଏହି ଚାରୋଟି ଦଳରେ ଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ଦୂରଦର୍ଶନ ତରଫରୁ ସ୍ୱାଗତ କରି ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ। ଆଜିର ଜଣା ଅଜଣା କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଆଜିର ପ୍ରତିଯୋଗୀମାନଙ୍କ ସହିତ ଥରେ ପରିଚିତ ହୋଇଯିବା। ଏଇ ଯେଉଁ ଚାରୋଟି ଦଳରେ ପ୍ରତିଯୋଗୀମାନେ ଅଛନ୍ତି, ପ୍ରଥମେ ମହାନଦୀ ଦଳରେ ଅଛନ୍ତି। ମହାନଦୀ ଦଳର କିଏ ଟିମ୍ ଲିଡର?
ନମସ୍କାର, ମୁଁ ସୁଶ୍ରୀ ଦିବ୍ୟା ସାଇ ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଶୋରନଗର, କଟକରୁ ଆସିଛି।
ନମସ୍କାର, ମୁଁ ଅଭିଜିତ ମହାନ୍ତି, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଶୋରନଗରରୁ ଆସିଛି।
ନମସ୍କାର, ମୁଁ ସୁମିତ କୁମାର ଜେନା, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଶୋରନଗର, କଟକରୁ ଆସିଅଛି।
ନମସ୍କାର, ମୁଁ ଶୁଭମ କୁମାର ମହାନ୍ତି, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କିଶୋରନଗରରୁ ଆସିଅଛି।
ପରେ ପରେ ବଂଶଧାରାରେ ଅଛନ୍ତି। ବଂଶଧାରାର କିଏ ଟିମ୍ ଲିଡର?
ନମସ୍କାର, ମୋ ନାଁ ରିମଶା ମହାପାତ୍ର, ମୁଁ DAV SCB medical public school, କଟକରୁ ଆସିଛି।
ନମସ୍କାର, ମୁଁ Gaurabaditya Rath, DAV SCB medical public school, କଟକରୁ ଆସିଅଛି।
ନମସ୍କାର, ମୁଁ Kirtikalpa Raja, DAV SCB medical public school, କଟକରୁ ଆସିଛି।
ନମସ୍କାର, ମୁଁ Prayat Kumar Sahu, DAVC medical public school, କଟକରୁ ଆସିଅଛି।
ମୋ ବାଁ ପଟେ ଅଛନ୍ତି ବୈତରଣୀ ଦଳ। ବୈତରଣୀ ଦଳର ଟିମ୍ ଲିଡର?
ନମସ୍କାର, ମୋର ନାମ ପ୍ରାଚୀ ପୁଣ୍ୟତୟା ଭଦ୍ରା, ମୁଁ ରେଭେନ୍ସା କଲେଜିଏଟ୍ ସ୍କୁଲର କଟକରୁ ଆସିଅଛି।
ନମସ୍କାର, ମୁଁ ସ୍ମୃତି ପ୍ରଜ୍ଞା ବେହେରା, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକରୁ ଆସିଅଛି।
ପରିଚୟ ଦିଅ।
ନମସ୍କାର, ମୁଁ ଅଂଶୁମାନ ସାମଲ, ରେଭେନ୍ସା କଲେଜିଏଟ୍ ସ୍କୁଲ, କଟକରୁ ଆସିଅଛି।
ନମସ୍କାର, ମୁଁ ଆଦିତ୍ୟ ମୁଖୀ, ରେଭେନ୍ସା କଲେଜିଏଟ୍ ବିଦ୍ୟାଳୟ, କଟକରୁ ଆସିଅଛି।
ଆଜିର ଶେଷ ଦଳ ଭାବରେ, ଚତୁର୍ଥ ଦଳ ଭାବରେ ଆମେ ପାଇଛୁ ସୁବର୍ଣ୍ଣରେଖା ଦଳରେ। ପରିଚୟ, ଟିମ୍ ଲିଡର?
ନମସ୍କାର, ମୁଁ Smrutirekha Behera, bright future school, କଟକରୁ ଆସିଅଛି।
ନମସ୍କାର, ମୁଁ Subhashree Priyadarshini Das, bright future school, କଟକରୁ ଆସିଅଛି।
ନମସ୍କାର, ମୁଁ Rajendra Narayan Sahu, bright future school, କଟକରୁ ଆସିଅଛି।
ନମସ୍କାର, ମୁଁ Amlan Ashutosh Dehury, bright future school, କଟକରୁ ଆସିଅଛି।
ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେଇଥିବା ଚାରୋଟି ସ୍କୁଲର ପ୍ରତିଯୋଗୀମାନଙ୍କ ସହିତ ଆପଣଙ୍କର ପରିଚୟ ହୋଇଗଲା। ତାହେଲେ ଆସନ୍ତୁ ନା ଆରମ୍ଭ କରିବା ଆଜିର ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ, ଯାହାକି ଓଡ଼ିଶାର ଭୂଗୋଳ ଉପରେ ପର୍ଯ୍ୟବେସିତ। କାର୍ଯ୍ୟକ୍ରମ ଆରମ୍ଭ କରିବି ପ୍ରଥମ ପର୍ଯ୍ୟାୟରୁ। ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ପ୍ରଥମ ପର୍ଯ୍ୟାୟର ନିୟମାବଳୀ କହି ରଖୁଛି। ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ। ପ୍ରତ୍ୟେକ ଦଳକୁ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ସଠିକ୍ ଉତ୍ତର ରଖିଲେ ପ୍ରତ୍ୟେକ ସଠିକ୍ ଉତ୍ତର ପାଇଁ 20 ନମ୍ବର ମିଳିବ ଏବଂ ଭୁଲ ଉତ୍ତର ରଖିଲେ କୌଣସି ନମ୍ବର ମିଳିବ ନାହିଁ କିମ୍ବା ମାଇନସ୍ ମାର୍କ ହେବ ନାହିଁ, କୌଣସି ଅନ୍ୟ ଦଳକୁ ଏହା ପାସ୍ ହେବ ନାହିଁ। ଯଦି କୌଣସି ଦଳ ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନର ଉତ୍ତର ନ ଦେଇପାରନ୍ତି, ତାହେଲେ ତାହା କୁଇଜ୍ ମାଷ୍ଟର ଅଡ଼ିଏନ୍ସକୁ ପ୍ରଶ୍ନର ଉତ୍ତର ସଠିକ୍ ଉତ୍ତର ଦେବେ। ପ୍ରସ୍ତୁତ ମହାନଦୀ ଦଳ? ଆରମ୍ଭ କରିବି। କେତେ ପ୍ରସ୍ତୁତ ଅଛ ଟିମ୍ ଲିଡର ଦିବ୍ୟା ସାଇ?
90%।
100%? ଓକେ। ଆରମ୍ଭ କରିବି ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ ମହାନଦୀ ଦଳ ପାଇଁ। ଆମେ ଜାଣିଛେ ଆୟତନ ଅନୁସାରେ ଓଡ଼ିଶାର କନିଷ୍ଠ ଏବଂ ବଡ଼ ଦୁଇଟା ଯାକ ଜିଲ୍ଲା ଆମେ ଜାଣିଛେ। ତାରି ଉପରେ ମୋର ପ୍ରଶ୍ନ, ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲାର ନାଁ କ'ଣ?
ମୟୂରଭଞ୍ଜ।
ମୁଁ ମଧ୍ୟ କହୁଛି ଏହା ହେଉଛି ସଠିକ୍ ଉତ୍ତର। ଏବେ ଆସିବି ବଂଶଧାରା। ବଂଶଧାରା ପାଇଁ ପ୍ରଥମ ପର୍ଯ୍ୟାୟର ସିଧାସଳଖ ପ୍ରଶ୍ନ ରହିବ। ଆମେ ଜାଣିଲେ ଆୟତନ ଅନୁସାରେ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା ନାଁ ହେଉଛି ମୟୂରଭଞ୍ଜ। ତେବେ ମୋର ପ୍ରଶ୍ନ ରହିବ, ଜନସଂଖ୍ୟା ଅନୁସାରେ ଓଡ଼ିଶାର ସବୁଠାରୁ କନିଷ୍ଠ ଜିଲ୍ଲାର ନାମ କ'ଣ?
ସାର୍, ଦେଓଗଡ଼।
ଦେବଗଡ଼ କହିବାକୁ ଚାହିଁବ?
ୟେସ୍।
ଏ ପ୍ରଶ୍ନର ଉତ୍ତର ସମ୍ପୂର୍ଣ୍ଣ ଭାବେ ଠିକ୍। ଏହା ହେଉଛି ଠିକ୍ ଉତ୍ତର। ଆସିବି ବୈତରଣୀ ଦଳ। ବୈତରଣୀ ଦଳ, ପ୍ରଥମ ପର୍ଯ୍ୟାୟର ସିଧାସଳଖ ପ୍ରଶ୍ନ ରହିବ। କେତେ ପ୍ରସ୍ତୁତ ଅଛ?
100%।
100% ପ୍ରସ୍ତୁତ ଅଛ। ତାହେଲେ ବୈତରଣୀ ଦଳ ପାଇଁ ମୋର ପ୍ରଶ୍ନ ରହିବ, ଆମ ରାଜ୍ୟ ଓଡ଼ିଶା କେଉଁ ଜଳବାୟୁର ଅନ୍ତର୍ଗତ?
ମୌସୁମୀ ଜଳବାୟୁ।
ମୌସୁମୀ ଜଳବାୟୁ।
ଇଂଲିଶରେ ଟ୍ରପିକାଲ ଯାହାକୁ କହୁଥାଉ ଆମେ।
ହଁ।
ସେଇ।
କ'ଣ?
କ୍ରାନ୍ତୀୟ ଜଳବାୟୁ।
କ୍ରାନ୍ତୀୟ ଜଳବାୟୁ। କ୍ରାନ୍ତୀୟ ଜଳବାୟୁ ହେଉଛି ସଠିକ୍ ଉତ୍ତର, ଯାହାକି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ଆମେ ଜାଣିପାରୁ କେତେବେଳେ ଆମକୁ ବର୍ଷା ଆରମ୍ଭ ହେବ ବା ବର୍ଷାର ଯେଉଁ ମୌସୁମୀ ଆସେ। ଠିକ୍ ଅଛି, ସୁନ୍ଦର ଭାବରେ ଚେଷ୍ଟା କରିଥିଲ। ନେକ୍ସଟ ପର୍ଯ୍ୟାୟରେ ନିଶ୍ଚିତ ଭାବରେ ପୁଣି ଭଲ କରିବ। ସୁବର୍ଣ୍ଣରେଖା ଦଳ ପାଇଁ ପ୍ରଥମ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ। ପ୍ରସ୍ତୁତ ସୁବର୍ଣ୍ଣରେଖା?
ଆଜ୍ଞା।
ଓଡ଼ିଶାର ବୃହତ୍ତମ ଗ୍ରାମର ନାମ କ'ଣ? ଏହା କେଉଁ ଜିଲ୍ଲାରେ ଅବସ୍ଥିତ?
ଭୁବନ, ଢେଙ୍କାନାଳ।
ଗାଁ ନାଁ ହେଉଛି ଭୁବନ ଏବଂ ତାହା ଢେଙ୍କାନାଳ ଜିଲ୍ଲାରେ ଅଛି।
ଢେଙ୍କାନାଳ।
କେବେ ଯାଇଛ ଢେଙ୍କାନାଳ?
ଆଜ୍ଞା।
ଯାଇଛ? ଭୁବନ ଗାଁ ଜାଣିଛ?
ଆଜ୍ଞା।
ତାହା ହେଉଛି ସଠିକ ଉତ୍ତର। ଢେଙ୍କାନାଳ ଜିଲ୍ଲାରେ ଥିବା ଭୁବନ ହେଉଛି ଓଡ଼ିଶାର ବୃହତ୍ତମ ଗାଁ ଏବଂ ସେ ଗାଁ କ'ଣ ପାଇଁ ପ୍ରସିଦ୍ଧି ଲାଭ କରିଛି? କ'ଣ ପାଇଁ ପ୍ରସିଦ୍ଧି ଲାଭ କରିଛି?
କଂସା ବାସନ।
କଂସା ବାସନ, ଯାହାକି ସେଇଠି କୁଟୀର ଶିଳ୍ପ କହିଲେ ମାନେ ଭୁଲ ହେବ ନାହିଁ। ତାହା ହେଉଛି ଢେଙ୍କାନାଳର ଭୁବନ ଗାଁ, ସବୁଠାରୁ ବଡ଼ ଗାଁ ଏବଂ ଏସିଆରେ ତାର ମଧ୍ୟ ନାଁ ଅଛି। ପ୍ରଥମ ପର୍ଯ୍ୟାୟ ଏଇଠି ସରିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା କେଉଁ ଦଳ କେତେ ନମ୍ବର ରଖିଛନ୍ତି।
20।
ମହାନଦୀ ଦଳ 20 ନମ୍ବର ରଖିଛନ୍ତି। ସମସ୍ତେ ଜୋରରେ କରତାଳି ଦେବା। ବଂଶଧାରା?
20।
ବଂଶଧାରା ମଧ୍ୟ 20 ନମ୍ବର ରଖିଛନ୍ତି। ବୈତରଣୀ ଦଳ କିଛି ନମ୍ବର ରଖିନାହାନ୍ତି, ଏପର୍ଯ୍ୟନ୍ତ ଖାତା ଖୋଲି ନାହାନ୍ତି କିଛି କେହି। ଆମେ କରତାଳି ଦେଇ ଏନକରେଜ ନିଶ୍ଚୟ ଦେବୁ, ଆଗାମୀ ପର୍ଯ୍ୟାୟରେ ଖୁବ୍ ନମ୍ବର ସୁନ୍ଦର ନମ୍ବର ରଖିବ। ଏବଂ ସୁବର୍ଣ୍ଣରେଖା ମଧ୍ୟ 20 ନମ୍ବର ରଖିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ କହିବି। ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ କୌଣସି ପ୍ରଶ୍ନର ଉତ୍ତର ନ ଦେଇପାରିଲେ ତାହା ପରବର୍ତ୍ତୀ ଦଳକୁ ପାସ୍ ହେଇଯିବ। କିନ୍ତୁ କୌଣସି ଦଳ ଚାହିଁଲେ ଅପସନ୍ ଇଚ୍ଛାଧୀନ ନେଇକି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ ଏବଂ ଇଚ୍ଛାଧୀନ ନେଇକି ପ୍ରଶ୍ନର ସଠିକ୍ ଉତ୍ତର ରଖିଲେ ତାହା ବୋନସ୍ ହିସାବରେ 10 ନମ୍ବର ପାଇବେ। ସିଧାସଳଖ ଥିଲେ 10 ନମ୍ବର ପାଇବେ ଏବଂ ପରବର୍ତ୍ତୀ ଦଳକୁ ଯେତେବେଳେ ପାସ୍ ହେବ, ତାହା ମଧ୍ୟ ଯଦି ସଠିକ୍ ଉତ୍ତର ରଖୁଛନ୍ତି ତାହେଲେ କେତେ 5 ନମ୍ବର ପାଇବ। ଅପସନ୍ ନେଇ କହିଲେ, ସେମିତି କହିଲେ 10 ନମ୍ବର ପାଇବ। ପ୍ରସ୍ତୁତ ଅଛ ସବୁ ଦଳ? ମହାନଦୀ ଦଳଠାରୁ ଆରମ୍ଭ କରିବି ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନ। ଓଡ଼ିଶାର ସବୁଠାରୁ ବୃହତ୍ତମ ଜଳପ୍ରପାତର ନାମ କ'ଣ ଏବଂ ଏହା କେଉଁଠାରେ ଅବସ୍ଥିତ?
ବରେହିପାଣି ଜଳପ୍ରପାତ, ମୟୂରଭଞ୍ଜ ଜିଲ୍ଲା।
ବରେହିପାଣି ଜଳପ୍ରପାତ,
ମୟୂରଭଞ୍ଜ ଜିଲ୍ଲା।
ବରେହିପାଣି, ମୟୂରଭଞ୍ଜ ହେଉଛି ସଠିକ ଉତ୍ତର। ଜୋରରେ କରତାଳି ଦେବି, ଯାହାକି ଶିମିଳିପାଳରେ ଅଛି। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ଥିଲା ଏବଂ ତାହା ସଠିକ କହି 20 ନମ୍ବର ରଖିଛନ୍ତି। ପରେ ପରେ ଫେରିବି ବଂଶଧାରାକୁ। ବଂଶଧାରା, ପ୍ରସ୍ତୁତ ଅଛ? ସାତକୋଶିଆ ଗଣ୍ଡ କେଉଁ ନଦୀରେ ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ?
ମହାନଦୀ।
ମହାନଦୀ ଆଉ ଜିଲ୍ଲା?
କଟକ।
ପରିବର୍ତ୍ତିତ ଉତ୍ତର ଦେବା ପାଇଁ ଚାହିଁବ, ନହେଲେ ପରବର୍ତ୍ତୀ ଦଳକୁ ତା ପାସ୍ ହେଇଯିବ। ବୈତରଣୀ ଦଳକୁ।
ମହାନଦୀ, ଅନୁଗୁଳ।
ମହାନଦୀ।
ଅନୁଗୁଳ ଜିଲ୍ଲା।
ଅନୁଗୁଳ ଜିଲ୍ଲା। ମହାନଦୀ କଟକ ଜିଲ୍ଲା କହିଥିଲେ ବଂଶଧାରା ଏବଂ ପରେ ପରେ ପାସ୍ ହେଇଥିଲା ବୈତରଣୀ ଦଳକୁ। ବୈତରଣୀ ତାହା କହିଛନ୍ତି ମହାନଦୀ, ଅନୁଗୁଳ ଜିଲ୍ଲା। ଏହା ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ବୋନସ୍ ହିସାବରେ ତମେ 10 ନମ୍ବର ପାଇବ। ଏବେ ବୈତରଣୀ ଦଳ, ତମ ପାଇଁ ସିଧାସଳଖ ପ୍ରଶ୍ନ ଦ୍ୱିତୀୟ ପର୍ଯ୍ୟାୟର। ପ୍ରସ୍ତୁତ? ଆମେ ଜାଣିଛେ ଦାରିଙ୍ଗବାଡ଼ି, ଯାହାକୁ ସମସ୍ତେ ଓଡ଼ିଶାର କାଶ୍ମୀର ବୋଲି ଭାବରେ ଜାଣିଛେ ବା ଓଡ଼ିଶାର କାଶ୍ମୀର କହିଲେ ଆମେ ଦାରିଙ୍ଗବାଡ଼ିକି ଜାଣିଥାଉ। ତେବେ ମୋର ପ୍ରଶ୍ନ ରହିବ, ଦାରିଙ୍ଗବାଡ଼ି ଯାହାକୁ ଆମେ ସମସ୍ତେ ଓଡ଼ିଶାର କାଶ୍ମୀର ବୋଲି ଜାଣିଛୁ, ଏହା କେଉଁ ଜିଲ୍ଲାରେ ଅବସ୍ଥିତ? କ'ଣ ଉତ୍ତର ରଖିବ?
କେନ୍ଦ୍ରାପଡ଼ା।
ଦାରିଙ୍ଗବାଡ଼ି, କେନ୍ଦ୍ରାପଡ଼ା। ଟିମ୍ ଲିଡର ପ୍ରାଚୀ, କେନ୍ଦ୍ରାପଡ଼ା ସହିତ ଯିବାକୁ ଚାହିଁବ?
Yes sir.
Kendrapara ସହିତ ଯିବାକୁ ଚାହିଁବ। ଏହା କେନ୍ଦ୍ରାପଡ଼ା କହିଥିବାରୁ
ସାର୍, କନ୍ଧମାଳ। ଲାଷ୍ଟ।
ତାପରେ ଆଉ ପରିବର୍ତ୍ତନ ହେବ ନାହିଁ?
No sir, last Kandhamal.
Baitarani ଦଳକୁ ପ୍ରଶ୍ନ ଥିଲା, ଓଡ଼ିଶାର କାଶ୍ମୀର ଯାହା ଦାରିଙ୍ଗବାଡ଼ି, ତାହା କେଉଁ ଜିଲ୍ଲାରେ ଅବସ୍ଥିତ ଏବଂ ସେ କେନ୍ଦ୍ରାପଡ଼ା କହିଥିଲେ ତାହା ପ୍ରଶ୍ନର ସଠିକ ଉତ୍ତର ହେଇନଥାନ୍ତା। କନ୍ଧମାଳ ହେଉଛି ପ୍ରଶ୍ନର ସଠିକ ଉତ୍ତର।
ଦୁଇ ଦୁଇ ଥର ସେ କନ୍ଧମାଳ କହିବେ ଏବଂ କେନ୍ଦ୍ରାପଡ଼ା କହିବେ। ଶେଷ ଥର ପାଇଁ କନ୍ଧମାଳ କହିଥିବାରୁ ତାହା ହେଉଛି ସଠିକ୍ ଉତ୍ତର। ସିଧାସଳଖ ପ୍ରଶ୍ନ ଥିଲା ଏବଂ 20 ନମ୍ବର ପାଇଛନ୍ତି ବୈତରଣୀ ଦଳ। ସୁବର୍ଣ୍ଣରେଖା, କେତେ ଏକ୍ସାଇଟମେଣ୍ଟ ଅଛ?
100%।
100%। ଦ୍ୱିତୀୟ ପର୍ଯ୍ୟାୟର ପ୍ରଶ୍ନ ସୁବର୍ଣ୍ଣରେଖା ଦଳ ପାଇଁ। ପଟ୍ଟଚିତ୍ର ପାଇଁ ଓଡ଼ିଶାର କେଉଁ ଜିଲ୍ଲା ପ୍ରସିଦ୍ଧି ଲାଭ କରିଛି?
ପୁରୀ।
ଆଜ୍ଞା।
ଏହା ପୁରୀ କହିଥିବାରୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର। ପଟ୍ଟଚିତ୍ର ହେଉଛି ଓଡ଼ିଶାର ଏକ ପ୍ରସିଦ୍ଧି। ଏହା ସିଧାସଳଖ ପ୍ରଶ୍ନ ଥିଲା ସୁବର୍ଣ୍ଣରେଖା ପାଇଁ ଏବଂ ସୁବର୍ଣ୍ଣରେଖା ଏହାର ସଠିକ୍ ଉତ୍ତର ଦେଇ 20 ନମ୍ବର ରଖିଛନ୍ତି। ଦୀପ୍ତି, ତମେ ହେଉଛ ଟିମ୍ ଲିଡର, ତମକୁ କ'ଣ ଭଲ ଲାଗେ?
ସାର୍, ମୁଁ ତିନିଟି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରୁଛି, ଓଡ଼ିଶୀ ଡ୍ୟାନ୍ସ ଆଉ ଆର୍ଟ ଏବଂ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲ।
ଆଚ୍ଛା, ତାମାନେ ତମେ ଗୀତ ବି ଶିଖୁଛ?
ଆଜ୍ଞା। ଆଜ୍ଞା।
ଠିକ୍ ଅଛି। ତମେ ଯେଉଁ ତିନୋଟି କରିକୁଲାର ଆକ୍ଟିଭିଟିଜ୍ ଅଛି ତା ଭିତରୁ ମୁଁ ଗୋଟିଏ କରିକୁଲାର ଆକ୍ଟିଭିଟିଜ୍ ବା ତମର ଯାହା କହିଛ ଯେମିତି ପ୍ୟାସନ୍ ବା ତମକୁ ଭଲ ଲାଗେ ସଙ୍ଗୀତ, ଅଡ଼ିଏନ୍ସ ପାଇଁ ଅଳ୍ପ ଏକଦମ ଛୋଟିଆ ଗୀତଟେ ଗା।
ଆଜ୍ଞା ସାର୍। ନିଶ୍ଚୟ ସାର୍। ସାର୍, ମୁଁ ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ଭଜନ ଗାଇବାକୁ ଚାହିଁବି। ମହାପ୍ରସାଦ ଛୁଇଁ କହ ଚକା ନୟନ, ସତୀ କି ରାଧାକୁ ତମେ ମନ ଦୀନ, ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼।
ଖୁବ୍ ସୁନ୍ଦର, ସମସ୍ତେ ଜୋରେ କରତାଳି ଦେବା। ସ୍ମୃତିରେଖା, ଅନନ୍ୟ ପ୍ରତିଭା ତମ ପାଖରେ ଅଛି, ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ।
ଧନ୍ୟବାଦ।
ବଡ଼ ହେଲେ କ'ଣ ହବ?
Sir, IAS.
IAS. IAS ସହିତ ପୁଣି ଶାସ୍ତ୍ରୀୟ ସଙ୍ଗୀତ, ଈଶ୍ୱର ତୁମକୁ ଆଶୀର୍ବାଦ କରନ୍ତୁ। ପୁରୀର ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନ ଥିଲା ତାହା ପୁରୀ ଜିଲ୍ଲା, କିନ୍ତୁ ରଘୁରାଜପୁର ହେଉଛି ତାହା ପଟ୍ଟଚିତ୍ର ପାଇଁ ଯାହାକି ପୃଥିବୀ ବିଖ୍ୟାତ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଦର୍ଶକ ବନ୍ଧୁ ସରିଛି। ଆସନ୍ତୁ ଜାଣିବା ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ମହାନଦୀ ଦଳ, ମହାନଦୀ ଦଳ 40 ନମ୍ବର ରଖିଛନ୍ତି। ସମସ୍ତେ ଜୋରରେ କରତାଳି ଦେବା। ବଂଶଧାରା, ବଂଶଧାରା 20 ନମ୍ବର ରଖିଛନ୍ତି, ଜୋରରେ କରତାଳି ଦେବା।
20।
ବୈତରଣୀ, ବୈତରଣୀ 30 ନମ୍ବର ରଖିଛନ୍ତି ଏବଂ ସୁବର୍ଣ୍ଣରେଖା ଦ୍ୱିତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା 40 ନମ୍ବର ରଖିଛନ୍ତି।
30।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ପର୍ଯ୍ୟାୟ ରୋମାଞ୍ଚକର ପର୍ଯ୍ୟାୟ, କିନ୍ତୁ ମୋର ଅତି ପ୍ରିୟ ପର୍ଯ୍ୟାୟ ଏବଂ ଆପଣମାନଙ୍କର ଅତି ପ୍ରିୟ ପର୍ଯ୍ୟାୟ ହେଉଛି ତୃତୀୟ ପର୍ଯ୍ୟାୟ, ଯାହାକି ତୃତୀୟ ପର୍ଯ୍ୟାୟ ହେଉଛି ଏକ ସୁନ୍ଦର ପର୍ଯ୍ୟାୟ, ସମସ୍ତଙ୍କ ପାଇଁ ରୋମାଞ୍ଚକର ରହିବ ଏହି ପର୍ଯ୍ୟାୟ। ତା ପୂର୍ବରୁ ନିୟମାବଳୀ ବିଷୟରେ କହିବି। ନିୟମାବଳୀ, ପ୍ରତ୍ୟେକ ଦଳକୁ ସିଧାସଳଖ ଭାବରେ ଦୁଇଟି ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ପାଇଁ 20 ନମ୍ବର ରହିବ। କିନ୍ତୁ କୌଣସି ଦଳ ଯଦି ପ୍ରଶ୍ନ ପୂର୍ବରୁ ଡବଲ କହି ଉତ୍ତର ଠିକ୍ କହିଛି, ତାହେଲେ ତାର ସ୍କୋର ବା ନମ୍ବର ମଧ୍ୟ 40 ହେଇଯିବ। ତେଣୁ ତମମାନଙ୍କ ପାଖରେ ଏବେ ଅପସନ୍ସ ଅଛି, ତମେ ଚାହିଁଲେ ତମ ଦଳ ପାଇଁକି ଅଧିକା ନମ୍ବର ଆଣିଦେବ ଏବେ। କିନ୍ତୁ ଡବଲ କହି ଯଦି ଭୁଲ କହିଛ, ତାହେଲେ 10 ନମ୍ବର ମାଇନସ୍ ହେଇଯିବ। ଏଥିପାଇଁ ଟିମ୍ ଲିଡରର ବହୁତ ଦାୟିତ୍ୱ ଅଛି। ଆରମ୍ଭ କରିବି ମହାନଦୀ ଦଳରୁ। ଓକେ, ଅନ୍ୟ ଦଳକୁ ମଧ୍ୟ ତାହା ପାସ୍ ହେଇପାରିବ। ଯଦି ଭୁଲ ଉତ୍ତର କହିକି କରିଛନ୍ତି, ତାହେଲେ ଅନ୍ୟ ଦଳ ମଧ୍ୟ ଡବଲ କହିକି ଯଦି ଠିକ୍ ଉତ୍ତର ରଖୁଛନ୍ତି, ତାହେଲେ ବୋନସ୍ 10 ନମ୍ବରଟା 20 ନମ୍ବର ହେଇଯିବ। ଭୁଲ କହିଲେ ତାହା କ'ଣ ହେବ? ଡବଲ କହି ଭୁଲ କହିଲେ ନମ୍ବର 5 ମାଇନସ୍ ହେବ। ଆରମ୍ଭ କରିବେ ମହାନଦୀ ଦଳରୁ। ଓଡ଼ିଶାର କେଉଁ ନଦୀକୁ ଓଡ଼ିଶାର ଦୁଃଖ ବା ସରୋ ଅଫ୍ ଓଡ଼ିଶା ବୋଲି କୁହାଯାଏ?
ମହାନଦୀ।
ଡବଲ କହିବ ନା ଡବଲ କହିବନି? ଡବଲ କହିବ ନାହିଁ, ମହାନଦୀ ସହିତ ଯିବା ପାଇଁ ଚାହିଁବ। ମହାନଦୀ ଦଳ ପାଇଁ ଡବଲ କହି ଯଦି ମହାନଦୀ କହିଥାନ୍ତ, ତାହେଲେ ସ୍କୋର ତମର ଡବଲ ହେଇଥାନ୍ତା। ମହାନଦୀ ହେଉଛି ଠିକ ଉତ୍ତର। 20 ନମ୍ବର ହାତରୁ ଯାଇଛି, କିନ୍ତୁ କିଛି କଥା ନାହିଁ, ତମେ 20 ନମ୍ବର ସିଧାସଳଖ ପାଇଛ। ପରେ ପରେ ପୁଣି ଫେରିବି ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ପ୍ରଶ୍ନକୁ। ଏବେ ଆସୁଛି ବଂଶଧାରା। ବଂଶଧାରା ପାଇଁ ପ୍ରଶ୍ନ, ଟିମ୍ ଲିଡରର ବହୁତ ଦାୟିତ୍ୱ।
Yes.
Double କୁହାଯିବ କି ନ କୁହାଯିବ, ଅପସନ୍ ନିଆଯିବ କି ନ ନିଆଯିବ। ଆମ ରାଜ୍ୟ ଓଡ଼ିଶାର କେଉଁ ଏକମାତ୍ର ଜାତୀୟ ଉଦ୍ୟାନ ଯାହାକି ବାୟୋସ୍ଫିୟର ରିଜର୍ଭର ମାନ୍ୟତା ପାଇଛି?
ଡବଲ ଶିମିଳିପାଳ।
ଡବଲ ଶିମିଳିପାଳ ଜାତୀୟ ଉଦ୍ୟାନ ଏହା?
ଆଜ୍ଞା ସାର୍।
ରିମସା?
ଆଜ୍ଞା ସାର୍।
ଶିମିଳିପାଳ ଜାତୀୟ ଉଦ୍ୟାନ କହିଲ ଏବଂ ଅପସନ୍ ନେଇନ, ଡବଲ କହିଛ। ଡବଲ କହିକି ବଂଶଧାରା ଦଳ ପାଇଁକି 40 ନମ୍ବର ଆଣିଛ, ଖୁବ ସୁନ୍ଦର। ବହୁତ କନଫିଡେଣ୍ଟ ଥିଲେ ବଂଶଧାରା ଏବଂ ଟିମ୍ ଲିଡର ରିମସା ତାଙ୍କ ଦଳ ପାଇଁ ଡବଲ କହି ସ୍କୋରକୁ ବଢ଼େଇଛନ୍ତି, 40 ନମ୍ବର କରିଛନ୍ତି। ଏବେ ବୈତରଣୀ ଦଳ ପାଇଁ ସିଧାସଳଖ ପ୍ରଶ୍ନ ରହିବ ତୃତୀୟ ପର୍ଯ୍ୟାୟର। ପ୍ରାଚୀ?
Yes sir.
Excited?
Yes sir.
ଭଲ ହବ, ରୋମାଞ୍ଚକର ପର୍ଯ୍ୟାୟ।
Yes sir.
ଏଇ ପର୍ଯ୍ୟାୟରେ ଡବଲ କହିକି ତମେ ଡବଲ ନମ୍ବର ଆଣିବ। ତମ ପାଇଁ ସିଧାସଳଖ ପ୍ରଶ୍ନ ବୈତରଣୀ ପାଇଁ। ଓଡ଼ିଶାର ମୁଖ୍ୟ 6ଟି ଯେଉଁ ନଦୀ ଅଛି, ଓଡ଼ିଶାର ଅନେକ ନଦୀ ଅଛି, କିନ୍ତୁ ମୁଖ୍ୟ ଯଦି ନଦୀ କୁହାଯାଏ 6ଟି ନଦୀ ମଧ୍ୟରୁ କେତୋଟି ନଦୀ ଯାହାକି ଓଡ଼ିଶାରୁ ଉତ୍ପତ୍ତି ହେଇଛି ଏବଂ ସେଗୁଡ଼ିକର ନାଁ କ'ଣ?
ସାର୍, ଡବଲ ତିନୋଟି ନଦୀ ବହିଛି, ବୁଢ଼ାବଳଙ୍ଗ, ବୈତରଣୀ ଏବଂ ଋଷିକୁଲ୍ୟା।
ବୈତରଣୀ ତମ ନାଁ କ'ଣ?
ସାର୍, ଅଂଶୁମାନ ସାମଲ।
ଅଂଶୁମାନ, ଏଇଠି ତିନୋଟି ନଦୀ, ଏହା ହେଉଛି ସମ୍ପୂର୍ଣ୍ଣ ଭାବରେ ଠିକ୍। ଏବଂ ତମେ ବୈତରଣୀରେ ଥିଲେ ମଧ୍ୟ ବୈତରଣୀ ତମ ସହିତ ଅଛି। ବୈତରଣୀ ମଧ୍ୟ ତ ତିନୋଟି ନଦୀରେ ଗୋଟିଏ ନଦୀ ଏବଂ ବୁଢ଼ାବାଳାଙ୍ଗ, ଋଷିକଲ୍ୟା, ଏହା ହେଉଛି ସଠିକ ଉତ୍ତର। ପ୍ରାଚୀ, ସ୍କୋର ଡବଲ ହେଇଛି।
Yes sir. Yes sir.
ତମେ ବୈତରଣୀ ଦଳରେ ମଧ୍ୟ ଅଛ। ଯେଉଁ ପ୍ରଶ୍ନ ଥିଲା ତା ଦେହରେ ମଧ୍ୟ ବୈତରଣୀ ଥିଲା।
Yes sir. Yes sir.
ତମକୁ କ'ଣ ଭଲ ଲାଗେ?
ସାର୍, ମୋତେ ଡିବେଟ୍ ଦେବା ଭଲ ଲାଗେ, ସିଙ୍ଗିଂ କରିବା ଭଲ ଲାଗେ ଆଣ୍ଡ ଶ୍ଲୋକାବୃତ୍ତି କରିବା ବି ଭଲ ଲାଗେ।
ଶ୍ଲୋକ ଆବୃତ୍ତି କରିବା ଭଲ ଲାଗେ? ଗୋଟେ ଛୋଟ ଶ୍ଲୋକ ଆମ ପାଇଁ କହିପାରିବ ଏବେ? ସମସ୍ତେ ଶୁଣିବା ପ୍ରାଚୀଙ୍କର ଗୋଟେ ଛୋଟିଆ ଶ୍ଲୋକ।
ସାର୍, ନୀତି ମଞ୍ଜରୀର ତିନିଟା ଶ୍ଲୋକ ମୁଁ କହିବି।
ଗୋଟିଏ ଶ୍ଲୋକକୁ।
ଗୋଟେ ଶ୍ଲୋକ, ଠିକ୍ ଅଛି। ଅଭିବାଦନଶୀଳସ୍ୟ ନିତ୍ୟं ବୃଦ୍ଧୌପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ୍।
ଖୁବ ସୁନ୍ଦର, ସମସ୍ତେ ଜୋରରେ କରତାଳି ଦେବା। ପ୍ରାଚୀ, ସୁନ୍ଦର ଶ୍ଲୋକ ତମେ ଆବୃତ୍ତି କରିପାରୁଛ।
Sir, thank you sir.
ଆଗକୁ ମଧ୍ୟ ଏହା ଜାରି ରଖ।
Thank you.
ଦଳ ପାଇଁ ମଧ୍ୟ ଡବଲ 40 ନମ୍ବର ହେଇଛି। ଏବେ ଆସିବି ତୃତୀୟ ପର୍ଯ୍ୟାୟର ପ୍ରଶ୍ନ ସୁବର୍ଣ୍ଣରେଖା ପାଇଁ।
Yes.
ସୁବର୍ଣ୍ଣରେଖା, ଦୀପ୍ତିରେଖା, ତମ ପାଇଁ ସିଧାସଳଖ ପ୍ରଶ୍ନ। ଓଡ଼ିଶାରେ କେତୋଟି ଜାତୀୟ ଉଦ୍ୟାନ ଅଛି ଏବଂ ତାର ନାଁ କ'ଣ?
ଡବଲ, ଦୁଇଟି ଜାତୀୟ ଉଦ୍ୟାନ ଅଛି।
ଡବଲ କହିଛ?
ଆଜ୍ଞା।
ଓକେ, ଡବଲ କହିଲି, ଗ୍ରହଣ କଲି।
ଦୁଇଟି ଜାତୀୟ ଉଦ୍ୟାନ ଅଛି, ଶିମିଳିପାଳ ଜାତୀୟ ଉଦ୍ୟାନ ଏବଂ ଭିତରକନିକା ଜାତୀୟ ଉଦ୍ୟାନ।
ବଢ଼ିଆ କରିଛ, ଦଳ ପାଇଁ ଡବଲ କହିକି ସ୍କୋର ମଧ୍ୟ ଡବଲ ଆଣିଛ। ସୁବର୍ଣ୍ଣରେଖା 40 ନମ୍ବର ପାଇଛନ୍ତି ତୃତୀୟ ପର୍ଯ୍ୟାୟର ପ୍ରଥମ ପ୍ରଶ୍ନରେ। ଏବେ ଫେରିବି ମହାନଦୀ ଦଳକୁ, ଯାହା ଥିଲା ତୃତୀୟ ପର୍ଯ୍ୟାୟର ଦ୍ୱିତୀୟ ପ୍ରଶ୍ନ। ପ୍ରଶ୍ନ, ରେଡ୍ କ୍ରାବ୍ ବା ନାଲି କଙ୍କଡ଼ା ଏଇ ବେଳାଭୂମି ଭିତରୁ କେଉଁ କେଉଁ ସମୁଦ୍ର ବେଳାଭୂମିରେ ଦେଖିବାକୁ ମିଳେ? ବେଳାଭୂମି ଗୁଡ଼ିକ ହେଲା ତଳସରୀ ବେଳାଭୂମି, ଡାଗରା ବେଳାଭୂମି, ଚାନ୍ଦିପୁର ବେଳାଭୂମି, ଦୁବଲାଗଡ଼ି ବେଳାଭୂମି। ଏଇ ଯେଉଁ ଚାରୋଟି ବେଳାଭୂମି କହିଲି, ନାଲି କଙ୍କଡ଼ା ବା ରେଡ୍ କ୍ରାବ୍ ଏଗୁଡ଼ିକ ମଧ୍ୟରୁ କେଉଁ କେଉଁ ବେଳାଭୂମିରେ ଦେଖାଯାଆନ୍ତି?
ସାର୍, ଡବଲ ଏ ସମସ୍ତ।
ଡବଲ ଏ ସମସ୍ତ।
ସମସ୍ତ।
ଡବଲ ଏ ସବୁ ଜାଗାରେ ନାଲି କଙ୍କଡ଼ା ଆମେ ଦେଖିବାକୁ ପାଇବା। ସ୍କୋର 40 ନମ୍ବର ହେଇଛି। ଖୁବ ସୁନ୍ଦର, ଖୁବ ସୁନ୍ଦର ଭାବରେ ସିଧାସଳଖ ପ୍ରଶ୍ନ ଥିଲା, ଡବଲ କହି 40 ନମ୍ବର ପାଇଛ। ଏବେ ବଂଶଧାରା ପାଇଁ ସିଧାସଳଖ ପ୍ରଶ୍ନ। ବଡ଼ରୁ ସାନ କ୍ରମରେ ଗିରିଶୃଙ୍ଗ ଗୁଡ଼ିକୁ ମୋତେ କହିବେ। ବଡ଼ରୁ ସାନ କ୍ରମରେ ଗିରିଶୃଙ୍ଗ ଗୁଡ଼ିକୁ ମୋତେ କହିବେ।
ମାଙ୍କଡ଼ ନାଚ,
ଅପସନ୍ସ ହେଉଛି ମାଙ୍କଡ଼ ନାଚ, ମେଘାସନ, ଶିମିଳିପାଳ, ମଳୟଗିରି।
ମେଘାସନ।
ମଳୟଗିରି, ଶିମିଳିପାଳ, ମେଘାସନ, ମାଙ୍କଡ଼ ନାଚ।
ପ୍ରଥମେ କହୁଛ ମଳୟଗିରି ଏବଂ ତାପରେ କହୁଛ ଶିମିଳିପାଳ,
ଶିମିଳିପାଳ, ମେଘାସନ, ମାଙ୍କଡ଼ ନାଚ।
ମେଘାସନ, ମାଙ୍କଡ଼ ନାଚ। ମାଇନସ୍ ମାର୍କ ହେଇନେଇ ପରବର୍ତ୍ତୀ ଦଳକୁ ପାସ୍ ହେଇଛି ବୈତରଣୀ।
ସାର୍, ଡବଲ ନଉନୁ।
ଡବଲ ନଉନ, ଠିକ।
ସାର୍, ପ୍ରଥମେ ମାଙ୍କଡ଼ ନାଚ,
ପ୍ରଥମେ ମାଙ୍କଡ଼ ନାଚ,
ତାପରେ ମଳୟଗିରି,
ତାପରେ ମଳୟଗିରି,
ତାପରେ ମେଘାସନ ଏବଂ ତାପରେ ଶିମିଳିପାଳ।
ମେଘାସନ। ବଡ଼ରୁ ସାନ କ୍ରମରେ ପଚାରିଥିଲି, ବଡ଼ରୁ ସାନ କ୍ରମରେ। ଡବଲ ନେଇନ ବୈତରଣୀ ଦଳ। ଡବଲ ନେଇଥିଲେ ମଧ୍ୟ ତମେ 10 ନମ୍ବର ମାଇନସ୍ କରିଥାନ୍ତ। ଏବେ ପାସ୍ ହେଇଛି ସୁବର୍ଣ୍ଣରେଖାକୁ।
ସାର୍, ଡବଲ ନଉନୁ। ଶିମିଳିପାଳ,
ଶିମିଳିପାଳ,
ମେଘାଚ୍ଛନ୍ନ, ତାପରେ ମଳୟଗିରି, ମାଙ୍କଡ଼ ନାଚ।
ଶିମିଳିପାଳ, ମେଘାସନ ଏବଂ ମଳୟଗିରି,
ମାଙ୍କଡ଼ ନାଚ।
ମାଙ୍କଡ଼ ନାଚ ଶେଷରେ କହୁଛ। କୌଣସି ଅପସନ୍ ନେଇନ। ପାଖାପାଖି ଯାଇଥିଲ, ପାଖାପାଖି ଯାଇଥିଲ, ଠିକ୍ କ୍ରମରେ ଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ। ପାସ୍ ହେଇଛି ମହାନଦୀ ଦଳକୁ। ମହାନଦୀ ଡବଲ ନବନି।
ଡବଲ ନବନି।
କ'ଣ କ'ଣ କହିବ?
ମଳୟଗିରି।
ମଳୟଗିରି।
ମେଘାସନ।
ମେଘାସନ।
ଶିମିଳିପାଳ।
ଶିମିଳିପାଳ।
ମାଙ୍କଡ଼ ନାଚ।
ମାଙ୍କଡ଼ ନାଚ। ସମସ୍ତ ଦଳ ସିଧାସଳଖ ପ୍ରଶ୍ନ ଥିଲା ବଂଶଧାରାକୁ ଏବଂ ବଂଶଧାରା ତାର ସଠିକ ଉତ୍ତର ଦେଇନଥିଲେ, ପାସ୍ ହେଇଥିଲା ପରବର୍ତ୍ତୀ ଦଳକୁ। ଶେଷରେ ମହାନଦୀରେ ପହଞ୍ଚିଥିଲା ଏବଂ ମହାନଦୀ ଦଳ ମଧ୍ୟ ତାର ସଠିକ ଉତ୍ତର ଦେଇନାହାନ୍ତି। ଏହାର ସଠିକ ଉତ୍ତର ପାଖାପାଖି ସୁବର୍ଣ୍ଣରେଖା ଯାଇଥିଲେ, ତାହା ହେଉଛି ଯାହାକି ଶିମିଳିପାଳ, ମେଘାସନ, ମାଙ୍କଡ଼ ନାଚ ଏବଂ ମଳୟଗିରି। ତୃତୀୟ ପର୍ଯ୍ୟାୟର ସିଧାସଳଖ ପ୍ରଶ୍ନ ରହିବ ବୈତରଣୀ ଦଳ ପାଇଁକି। ବୈତରଣୀ ଦଳ ପ୍ରସ୍ତୁତ ଥାନ୍ତୁ।
Yes sir.
Mayurbhanj ଜିଲ୍ଲା ଶିମିଳିପାଳ ନିକଟରେ ଥିବା ରାମତୀର୍ଥ ସଂରକ୍ଷଣ କେନ୍ଦ୍ର ଏହା କେଉଁ ପ୍ରାଣୀଙ୍କ ସୁରକ୍ଷା ଓ ପ୍ରଜନନ ପାଇଁ ଉଦ୍ଦିଷ୍ଟ?
ଡବଲ ନୁହେଁ, ବାଘ।
ଫାଇନାଲ ଡବଲ ନବନି, ଫାଇନାଲ ଡବଲ ନବନି, ବାଘ। ଖୁବ୍ ସୁନ୍ଦର ଭାବରେ ଚେଷ୍ଟା କରିଛ ବୈତରଣୀ ଦଳ, ଡବଲ ନେଇନ ଏବଂ ବାଘ କହିଛ, ତା ସମ୍ପୂର୍ଣ୍ଣ ଭାବରେ ବଞ୍ଚି ଯାଇଛ ମାଇନସରୁ। ତା ଭୁଲ ଉତ୍ତର, ପାସ୍ ହେଇଛି ସୁବର୍ଣ୍ଣରେଖା। ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ରାମତୀର୍ଥ ସଂରକ୍ଷଣ କେନ୍ଦ୍ର ଏହା କେଉଁ ପ୍ରାଣୀଙ୍କ ସୁରକ୍ଷା ଏବଂ ପ୍ରଜନନ କେନ୍ଦ୍ର ପାଇଁ ଉଦ୍ଦିଷ୍ଟ?
ମାଛ।
ମାଛ। ଡବଲ ନେଇନ ଏବଂ ଗେସ୍ କରିଛ ମାଛ, ତା ସମ୍ପୂର୍ଣ୍ଣ ଭାବରେ ଠିକ୍ ଉତ୍ତର ନୁହଁ, ତାହା ହେଉଛି ଭୁଲ ଉତ୍ତର। ପାସ୍ ହେଇଛି ମହାନଦୀ ଦଳକୁ।
ସାର୍, ହରିଣ।
ମହାନଦୀ କହୁଛନ୍ତି ଡବଲ ନେବି?
ନା।
ଡବଲ ନ ନେଇକି ଗେସ୍ ମଧ୍ୟ କରୁଛ, ହରିଣ କହୁଛନ୍ତି, ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ଉତ୍ତର। ପାସ୍ ହେଇଛି ବଂଶଧାରାକୁ।
ହାତୀ।
ଡବଲ ନେଇନ, ଡବଲ ନବ?
ନାଇଁ ସାର୍।
ଡବଲ ନ ନେଇକି ତାହା ହାତୀ କହିଛନ୍ତି, ଡବଲ ନେଇଥିଲେ ତାହା ମଧ୍ୟ ତମର ଲସ୍ ହେଇଥାନ୍ତା 10 ମାର୍କ, ତା ମଧ୍ୟ ଭୁଲ ଉତ୍ତର। ଏବେ ତାର ସମ୍ପୂର୍ଣ୍ଣ ଉତ୍ତର ହେଉଛି ଯାହାକି ସେଠି କୁମ୍ଭୀର ପାଇଁକି ତାର ସୁରକ୍ଷା ଏବଂ ପ୍ରଜନନ କେନ୍ଦ୍ର ଉଦ୍ଦିଷ୍ଟ, ତା ପୁଣି ମଗର କୁମ୍ଭୀର, ତା ହେଉଛି ମଗର କୁମ୍ଭୀର। ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ଘଡ଼ିଆଳ ଅଛନ୍ତି, ସବୁ ଅଛନ୍ତି, ତାହା ହେଉଛି ମଗର କୁମ୍ଭୀର ପାଇଁକି ରାମତୀର୍ଥ ପ୍ରସିଦ୍ଧ। ସିଧାସଳଖ ପ୍ରଶ୍ନ ଥିଲା ବୈତରଣୀ, ବୈତରଣୀ ଦଳ ତାର ଉତ୍ତର ଦେଇପାରିନଥିଲେ, କୌଣସି ନମ୍ବର ରଖିନାହାନ୍ତି। ତୃତୀୟ ପର୍ଯ୍ୟାୟର ସୁବର୍ଣ୍ଣରେଖାର ତୃତୀୟ ପର୍ଯ୍ୟାୟର ପ୍ରଶ୍ନ, ଓଡ଼ିଶାର କେଉଁ ବେଳାଭୂମିକୁ ସୁନାର ବେଳାଭୂମି ବା ଗୋଲ୍ଡେନ୍ ବିଚ୍ ବୋଲି କୁହାଯାଏ?
ଡବଲ ପୁରୀ ବେଳାଭୂମି।
ଡବଲ। ତମ ନାଁ କ'ଣ?
ଅମ୍ଲାନ ଆଶୁତୋଷ ଦେହୁରୀ।
ଅମ୍ଳାନ, ତମେ ତମ ଦଳ ପାଇଁ ଡବଲ କହିକି ପୁରୀ ବେଳାଭୂମି କହିଥିବାରୁ ସମ୍ପୂର୍ଣ୍ଣ ଭାବରେ ଡବଲ ସ୍କୋର ଆଣିଛ। ଏହା ହେଉଛି ସଠିକ ଉତ୍ତର। ଦର୍ଶକ ବନ୍ଧୁ, ଏଇଠି ସରିଛି ଆଜିର ତୃତୀୟ ପର୍ଯ୍ୟାୟ। କେତେ ରୋମାଞ୍ଚକର ଥିଲା ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ତାହେଲେ ଆସନ୍ତୁ ନା ଏଇ ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ଜାଣିବା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ମହାନଦୀ ଦଳ ବଂଶଧାରା
100।
60।
ବୈତରଣୀ ଏବଂ ସୁବର୍ଣ୍ଣରେଖା
70।
120।
120 ନମ୍ବର ରଖିଛନ୍ତି। ଜୋରରେ ସମସ୍ତେ କରତାଳି ଦେବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତୃତୀୟ ପର୍ଯ୍ୟାୟ ଶେଷ ସୁଦ୍ଧା ବର୍ତ୍ତମାନ ସୁବର୍ଣ୍ଣରେଖା ଆଗରେ ଅଛି 120 ନମ୍ବର ରଖି। ଚତୁର୍ଥ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ନିୟମାବଳୀ। ଆମେ ପଛରେ ଥିବା ଏଲ୍ଇଡିରେ ଏହା ହେଉଛି ଭିଜୁଆଲ ରାଉଣ୍ଡ, କିଛି ଫଟୋଗ୍ରାଫ ଦେଖିବା ଏବଂ ତାରି ଉପରେ ମୋର ପ୍ରଶ୍ନ ରହିବ। ମହାନଦୀ ଦଳ ପ୍ରସ୍ତୁତ ରୁହନ୍ତୁ। ପ୍ରଥମ ଫଟୋ ମହାନଦୀ ଦଳ ପାଇଁ, ଆସନ୍ତୁ ଦେଖିବା ଏଲ୍ଇଡିରେ। ଚିତ୍ରରେ ଦେଖୁଥିବା ସ୍ଥାନ ଭିତରକନିକା ଜାତୀୟ ଉଦ୍ୟାନ, ଏହା କେଉଁ ଜିଲ୍ଲାରେ ଅବସ୍ଥିତ?
ସାର୍, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବୋଲି କହୁଛ। ଭିତରକନିକା ଯେଉଁ ଦେଖୁଛ ତାର ଗେଟ୍ ଫଟୋଚିତ୍ର, ଏହା ଜାତୀୟ ଉଦ୍ୟାନର ମାନ୍ୟତା ପାଇଛି, ଦ୍ୱିତୀୟ ନମ୍ବର ଜାତୀୟ ଉଦ୍ୟାନ। ଏହା ହେଉଛି ସଠିକ ଉତ୍ତର। ଜୋରେ ସମସ୍ତେ କରତାଳି ଦେବା। 20 ନମ୍ବର ପାଇଛ। ଏବେ ବଂଶଧାରା, ଆମେ ଏଲ୍ଇଡିରେ ଫଟୋଚିତ୍ର ଦେଖିବା, ତାରି ଉପରେ ପ୍ରଶ୍ନ ରହିବ। ଚିତ୍ରରେ ଦେଖୁଥିବା ଜୀବର ନାମ କ'ଣ ଏବଂ ଏହା କେଉଁ ସମୟର ଦୃଶ୍ୟ? ଏହା ଏକ ନିର୍ଦ୍ଦିଷ୍ଟ ସମୟର ଦୃଶ୍ୟ।
ଅଲିଭ ରିଡଲି ଟର୍ଟଲ, ଆଉ ଏଇଟା ମାନେ ଅଲିଭ ରିଡଲିର ପ୍ରଜନନ ବା ଅଣ୍ଡା ଦେବା ସମୟରେ ଆସିଛନ୍ତି।
କ'ଣ ତମ ନାଁ?
ଗୌରବାଦିତ୍ୟ ରଥ।
ଗୌରବାଦିତ୍ୟ, ତମେ ବଂଶଧାରା ପାଇଁ ଗୌରବାଣୀ ଦେଇଛ, ସଠିକ ଉତ୍ତର କହିଛ, ଏହା 20 ନମ୍ବର ପାଇଛ। ଅଲିଭ ରେଡ୍ ଟର୍ଟଲ ବା ଅଲିଭ ରେଡ୍ ଅଲିଭ କଇଁଚ, ଯାହାକି ଅଣ୍ଡା ଦେବାର ସମୟ। ଏବେ ବୈତରଣୀ ଦଳ ପ୍ରସ୍ତୁତ ରୁହ ଫଟୋଚିତ୍ର ଦେଖିବା ପାଇଁ ଏଲ୍ଇଡିରେ। ଏଠି ଲେଖା ହେଇଛି ଯେଉଁ ଫଟୋଚିତ୍ର, I love କ'ଣ ଘୋଡ଼ାହାଡ଼ ୱେଟଲ୍ୟାଣ୍ଡ, ତାରି ଉପରେ ମୋର ପ୍ରଶ୍ନ ରହିବ। ଛବିରେ ଦେଖୁଥିବା ସ୍ଥାନର ନାମ କ'ଣ ଏବଂ ଏହା କେଉଁ ସ୍ଥାନରେ ଅବସ୍ଥିତ?
ଗଞ୍ଜାମ।
ଗଞ୍ଜାମ। ପ୍ରାଚୀ ଗେସ୍ କରି କହିଛନ୍ତି ଗଞ୍ଜାମ, ଏହା ସଠିକ ଉତ୍ତର। ଏଲଇଡିରେ ଠିକ ଭାବରେ ସୁବର୍ଣ୍ଣରେଖା ଦେଖ। ଛବିରେ ଦେଖୁଥିବା ସ୍ଥାନର ନାଁ କ'ଣ, ଏହା କେଉଁ ସ୍ଥାନରେ ଅବସ୍ଥିତ?
ଚିଲିକା।
ଏବଂ ଏଇ ଯେଉଁ ଜାଗାଟା ପାସ୍ ହେଇଛି ମହାନଦୀ ଦଳକୁ।
ସାତପଡ଼ା।
ପାସ୍ ହେଇଛି, ଭୁଲ ଉତ୍ତର। ବଂଶଧାରା।
ମଙ୍ଗଳାଯୋଡ଼ି।
ବଂଶଧାରା ମଧ୍ୟ ତାହା କହିପାରିନାହାନ୍ତି। ସୁବର୍ଣ୍ଣରେଖା ଠିକ୍ କହିଛନ୍ତି ତାହା ଚିଲିକା, କିନ୍ତୁ ଚିଲିକାର ଏହା ହେଉଛି ନିର୍ଦ୍ଦିଷ୍ଟ ସ୍ଥାନ ଯାହାକି ନଳବଣ। ନଳବଣ ଯାହାକି ବାର୍ଡ ସେଇମାନେ ସେଇଠି ରହନ୍ତି। ନଳବଣକୁ ଆମେ ଯେତେବେଳେ ଯାଉ ଚିଲିକାରେ, ନଳବଣରେ ସେଇଠି ଦେଖାଯାଉ, ଦେଖୁ ପକ୍ଷୀମାନଙ୍କୁ। ଗୋଟିଏ ପାର୍ଟ କହିଥିବାରୁ 10 ନମ୍ବର ମିଳିଛି, 10 ନମ୍ବର ମିଳିଛି ସୁବର୍ଣ୍ଣରେଖା। ଦର୍ଶକ ବନ୍ଧୁ, ଏହା ଥିଲା ଭିଜୁଆଲ ରାଉଣ୍ଡ। ଚତୁର୍ଥ ପର୍ଯ୍ୟାୟ ଶେଷ ସୁଦ୍ଧା ଆସନ୍ତୁ ଜାଣିବା କେଉଁ ଦଳ କେତେ ନମ୍ବର ରଖିଛନ୍ତି। ମହାନଦୀ।
120।
ମହାନଦୀ 120 ନମ୍ବର ରଖିଛନ୍ତି। ସମସ୍ତେ ଜୋରରେ କରତାଳି ଦେବା। ବଂଶଧାରା।
90।
ବଂଶଧାରା 90 ନମ୍ବର ରଖିଛନ୍ତି। ବୈତରଣୀ।
100।
ବୈତରଣୀ 100 ନମ୍ବର ରଖିଛନ୍ତି। ସୁବର୍ଣ୍ଣରେଖା।
130।
130 ନମ୍ବର ରଖିଛନ୍ତି। ଆରମ୍ଭ କରିବି ଆଜିର ଶେଷ ପର୍ଯ୍ୟାୟ, ପଞ୍ଚମ ପର୍ଯ୍ୟାୟ, ଯାହାକି ରାପିଡ ରାଉଣ୍ଡ। ରାପିଡ ରାଉଣ୍ଡର ଆରମ୍ଭ କରିବା ପୂର୍ବରୁ ନିୟମାବଳୀ ବିଷୟରେ। ପ୍ରତ୍ୟେକ ଦଳକୁ ସିଧାସଳଖ ଗୋଟିଏ ପ୍ରଶ୍ନ ପଚରାଯିବ ଏବଂ ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ପାଇଁ ମାତ୍ର 5ରୁ 10 ସେକେଣ୍ଡ ସମୟ ମିଳିବ। କୌଣସି ଦଳକୁ ଏହା ପାସ୍ ହେବ ନାହିଁ ଏବଂ ସଠିକ ଉତ୍ତର ପାଇଁ 20 ନମ୍ବର ମିଳିବ। ମହାନଦୀ ଦଳରୁ ଆରମ୍ଭ କରିବି ରାପିଡ ରାଉଣ୍ଡର ପ୍ରଶ୍ନ। ଆମ ରାଜ୍ୟ ଓଡ଼ିଶାର ଉତ୍ତର ଦିଗରେ କେଉଁ ପଡ଼ୋଶୀ ରାଜ୍ୟ ଅବସ୍ଥିତ?
ପଶ୍ଚିମବଙ୍ଗ।
ଭୁଲ ଉତ୍ତର, ତାହା ହେଉଛି ଝାରଖଣ୍ଡ। ଏବେ ବଂଶଧାରାକୁ ପ୍ରଶ୍ନ। ବଂଶଧାରା ପାଇଁ ରାପିଡ ରାଉଣ୍ଡର ସିଧାସଳଖ ପ୍ରଶ୍ନ। ଓଡ଼ିଶାର ହସ୍ତଶିଳ୍ପ ଜଉକାମ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ?
ନବରଙ୍ଗପୁର।
ନବରଙ୍ଗପୁର, ଏହା ହେଉଛି ସଠିକ ଉତ୍ତର। ବୈତରଣୀ ଦଳ, ରାପିଡ ରାଉଣ୍ଡର ପ୍ରଶ୍ନ। ଚନ୍ଦ୍ରଗିରି ପର୍ବତ ଶୃଙ୍ଗ କେଉଁ ଜିଲ୍ଲାରେ ଅବସ୍ଥିତ?
କେନ୍ଦ୍ରାପଡ଼ା।
ଭୁଲ ଉତ୍ତର, ତାହା ହେଉଛି ଗଜପତି ଜିଲ୍ଲାରେ। ଏବଂ ସୁବର୍ଣ୍ଣରେଖା ପାଇଁ ରାପିଡ ରାଉଣ୍ଡର ସିଧାସଳଖ ଗୋଟିଏ ପ୍ରଶ୍ନ। ଡୁଡୁମା ଜଳପ୍ରପାତ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ?
କୋରାପୁଟ।
କୋରାପୁଟ, ସଠିକ ଉତ୍ତର। ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମ ଯାହାକି ଓଡ଼ିଶାର ଭୂଗୋଳ ଉପରେ ଥିଲା, ଆପଣମାନେ ଦେଖିଲେ କେତେ ରୋମାଞ୍ଚକର ଥିଲା। ମୋ ସାଙ୍ଗରେ ଯେଉଁ ଚାରୋଟି ଦଳ ଥିଲେ, ସେଇ ଚାରୋଟି ଦଳ ସବୁ ଦଳର ସଠିକ ଭାବରେ ପ୍ରଶ୍ନର ଉତ୍ତର ରଖିଛନ୍ତି, କମ୍ ରଖିଛନ୍ତି, ବେଶୀ ରଖିଛନ୍ତି। ତଥାପି ଆସନ୍ତୁ ଜାଣିବା ଶେଷ ପର୍ଯ୍ୟାୟ ସୁଦ୍ଧା କେଉଁ ଦଳ କେତେ ନମ୍ବର ରଖି ଆଗରେ ଅଛି। ମହାନଦୀ ଦଳ।
120।
ମହାନଦୀ ଦଳ 120 ନମ୍ବର ରଖିଛନ୍ତି। ସମସ୍ତେ ଜୋରରେ କରତାଳି ଦେବା।
110।
ବଂଶଧାରା।
110।
ବଂଶଧାରା 110 ନମ୍ବର ରଖିଛନ୍ତି। ବୈତରଣୀ।
100।
ବୈତରଣୀ ମଧ୍ୟ 100 ନମ୍ବର ରଖିଛନ୍ତି। ଏବଂ ସୁବର୍ଣ୍ଣରେଖା।
150।
ସୁବର୍ଣ୍ଣରେଖା 150 ନମ୍ବର ରଖି ଆଜିର ଜଣା ଅଜଣା, ସ୍ୱତନ୍ତ୍ର ଜଣା ଅଜଣା ଯାହାକି ଓଡ଼ିଶାର ଭୂଗୋଳ ଉପରେ ଥିଲା, ଆଜିର ଏଇ ଜଣା ଅଜଣା କାର୍ଯ୍ୟକ୍ରମରେ ବିଜୟ ଲାଭ କରିଛନ୍ତି ସୁବର୍ଣ୍ଣରେଖା। କିନ୍ତୁ ଅନ୍ୟମାନେ ମଧ୍ୟ ତାଙ୍କର ସୁନ୍ଦର ପ୍ରୟାସ ରଖିଛନ୍ତି। ଏଇଠି କେହି ହାରିଯାଇନାହାନ୍ତି, କେହି ଜିତି ଯାଇନାହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚାହିଁଲେ ଆମର ଏଇ ଜଣା ଅଜଣା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ ପତ୍ର ଲେଖିବାକୁ ପଡ଼ିବ ଏବଂ ପତ୍ର ଲେଖିବା ପାଇଁ ଆପଣ କେଉଁ ବର୍ଗରେ ଭାଗ ନେବାକୁ ଚାହୁଁଛନ୍ତି ସେଇଥିପାଇଁ ଆମକୁ ଆପଣ ପତ୍ର ଲେଖନ୍ତୁ। ଆମକୁ ପତ୍ର ଲେଖିବାର ଠିକଣା ହେଲା ଜଣା ଅଜଣା ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ନେଉଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ କିଛି ନୂଆ ପ୍ରତିଯୋଗୀମାନଙ୍କ ସହିତ, ଯେଉଁଠି ଥିବ ଆଉ କିଛି ନୂଆ ଜଣା ଏବଂ ଅଜଣାର ପ୍ରଶ୍ନ। ନିଶ୍ଚିତ ଭାବରେ ଆମର ଏହି କାର୍ଯ୍ୟକ୍ରମ ଦେଖନ୍ତୁ ଶନିବାର ସକାଳ 6ଟା 30 ମିନିଟ୍ରେ ଏବଂ ପୁନଃ ପ୍ରସାରଣ ରବିବାର 10ଟା 30 ମିନିଟ୍ରେ। ତାହେଲେ ଆଜିର ଜଣା ଅଜଣା କାର୍ଯ୍ୟକ୍ରମରୁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ରହିଲୁ, ନମସ୍କାର।